କମିଟି ବି ୟା ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଭେଟୁ, କ'ଣ କହିବେ?
ଦେଖନ୍ତୁ, ମୁଁ କାଲି ବି କହିଥିଲି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଯେଉଁ ବକ୍ତବ୍ୟ ଦେଇଛନ୍ତି ମାନେ ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ସାମିଲ କରି ଉତ୍ତର ଓଡ଼ିଶା ଯେଉଁ ବିକାଶ ପରିଷଦ ଗଠନ କରିବ, ସୁନ୍ଦରଗଡ଼ ଜିଲ୍ଲା ସେଥିରେ ସାମିଲ ହେବ, ଆମେ ସେଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ଆମେ ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାର ସବୁ ସଂସ୍କୃତିଠୁ ପରମ୍ପରାଠୁ ନେଇକି କଥାବାର୍ତ୍ତାଠୁ ନେଇକି ଆମେ ପଶ୍ଚିମ ଓଡ଼ିଶାରେ ମିଶିକି ଅଛୁ। ତ ଆମେ ଏବେ ବି ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକୁ, ଯେଉଁ ବକ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ତାଙ୍କର ପରମ୍ପରା ସଙ୍ଗେ ସାମିଲ ହେଇପାରିବୁନି। ଆମର କଥାବାର୍ତ୍ତା ବି ପଶ୍ଚିମ ଓଡ଼ିଶା ସାଙ୍ଗରେ, କଥାବାର୍ତ୍ତା ବି ପଶ୍ଚିମ ଓଡ଼ିଶା ସାଙ୍ଗରେ। ତ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି, ସେଥିରେ ସୁନ୍ଦରଗଡ଼ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଯଦି ସୁନ୍ଦରଗଡ଼ର ବିକାଶ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ତା ପାଇଁ ସ୍ପେଶିଆଲ ପ୍ୟାକେଜ୍ ଦିଆଯାଉ ସୁନ୍ଦରଗଡ଼କୁ, ସୁନ୍ଦରଗଡ଼କୁ ସ୍ପେଶିଆଲ ପ୍ୟାକେଜ୍ ଦିଆଯାଉ ସୁନ୍ଦରଗଡ଼ର ଡେଭଲପମେଣ୍ଟ ପାଇଁ। ଆମେ ତ ମନା କରୁନୁ ଡେଭଲପମେଣ୍ଟ ହେବା ପାଇଁ, ଆମେ କହୁଛୁ ବିକାଶ ହଉ, ସୁନ୍ଦରଗଡ଼ର ବିକାଶ ହଉ, କିନ୍ତୁ ଆମେ ପଶ୍ଚିମ ଓଡ଼ିଶା ସାଙ୍ଗେ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗେ ରହିମୁ। ଆଉ ଯେଉଁ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ କଥାକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମେ ସୁନ୍ଦର ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ ଯେମିତି ଥିଲା, ପଶ୍ଚିମ ଓଡ଼ିଶା ସଙ୍ଗେ ଆଗାମୀ ଦିନରେ ବି ରହିବ। ଆମେ ଅଛୁ ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବ। ଏଇଟା ଏବେ ବି ଆମେ ଘୋଷଣା କରୁଛୁ। ଯଦି ଏଥିରୁ ସେମାନେ ପ୍ରତ୍ୟାହାର କରିବେନି, ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ଦେଖୁଥିବେ, ଆଜି ନଗର କମିଟି ଯାଇଛନ୍ତି, କଲେକ୍ଟରକୁ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି କି ଏଇ କଥାକୁ ପ୍ରତ୍ୟାହାର କରାଯାଉ। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶା ସାଙ୍ଗେ ମିଶିବୁନି, ପଶ୍ଚିମ ଓଡ଼ିଶା ସାଙ୍ଗେ ଅଛୁ, ରହିବୁ।